ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ଆଉ ଜୋସ୍ର ଏନର୍ଜି ସହିତ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ କାଲିର ଭିଡ଼ିଓ ଏତେ ଭଲ ନଥିଲା, ଲେଜି ଲେଜି ଥିଲା। ଲେଜି ନାହିଁ, କାମ ଥିଲା, କିନ୍ତୁ ଭିଡ଼ିଓ କରିବାରେ ଗୋଟେ ମୁଡ୍ ନଥିଲା। ତ ସେଥିପାଇଁ ଅଳ୍ପ କିଛି ବନେଇକି ଯାହା ଯେମିତି ଆପଣମାନଙ୍କୁ ଦେଇଛି। ତ ଆଜି ଠାକୁର ପୂଜା ମୋର ସରିଗଲାଣି, ଏବେ ମୁଁ ଚା ବସେଇ ଦେଇଛି। ଆଜି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଯେଉଁଦିନ କହୁଛି ଜଲ୍ଦି ରୋଷେଇ କରୁଛି, ହେଲେ ଅଲଗା କ'ଣ କାମ କରିଦେଉଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଇନଷ୍ଟାରେ ସିଗ୍ମା ଦ ଓଡ଼ିଆ ବ୍ଲଗର ସେମ୍ ନାଁ ଅଛି। ଆପଣମାନେ ଯେଉଁମାନେ ଫ୍ରେଣ୍ଡ କରିବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି, ସେଇଥିରେ ମୋ ସହିତ କଥା ହେଇପାରିବେ। ତ ମନେ ରଖିଥାନ୍ତୁ, ସିଗ୍ମା ଦ ଓଡ଼ିଆ ବ୍ଲଗର। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି ସେୟାର କରୁଛି, ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଗରମା ଗରମ ଚା ହେଇଗଲା। ଆପଣମାନେ ଯିଏ ଯିଏ ପିଇବା କଥା ଆସ, ଦଉଛି, କପେ କପେ ଚା ଦଉଛି। ଚାକୁ ଦେଖିଲେ ପୁରା ଇଚ୍ଛା ହଉଛି 2 କପ୍ ମାରିଦେବାକୁ ଏକା ସାଙ୍ଗେ। ଏବେ ଶୀତ ପଡ଼ିଗଲାଣି ନା। ଦେଖନ୍ତୁ ଫ୍ରେଣ୍ଡସ୍, ଶୀତର ଅନୁଭବ ହଉଛି କି ନାହିଁ ଏଇଠୁ ଜାଣିପାରିବେ। ଗୋଟେ ପିଲା ତରିକି ବସିଛି। ଶୁଣ, ଟିକେ ଗରମ ପାଣି ଢାଳିଦେବି ତୋ ଉପରେ ନା କ'ଣ କରିବା କହ? ଯା, ଜଲ୍ଦି ଏକ୍ସରସାଇଜ କରିବୁ। ଗୁଡୁଲି ମୋର ଉଠିକି ପଳେଇ ଆସିଲା। ମୋ ଗୁଡୁ, ମୋ ଗୁଡୁ, ମୋ ଟୁଟୁ ନିଦରେ ଶୋଇଛି। ମୋ ଧନମଣି, ମୋ ଧନମଣି, ନିରୀହ ମାସୁମିୟତ ଚେହେରାକୁ ଦେଖ, ଆଉ ସେ ଚିଆଇଁ ଗଲେ ତା ରୂପକୁ ଦେଖ। ଆଜି କ'ଣ ଗୋଟେ ଏପଟ ସେପଟ କରିଦେଇଛି, ବିଲେଇ ଭଳିଆ ଦେଖାଯାଉଛି।
1, 2, 3, 4, 5, 6, 7, 8, 9, 10।
ଏଠି ମୁଁ ବ୍ରେକଫାଷ୍ଟରେ ବ୍ରେଡ଼ ଟୋଷ୍ଟ ବନାଉଛି। ତ ଆପଣମାନେ ତ ବହୁତ ଭେରାଇଟିରେ ବହୁତ ପ୍ରକାରରେ ବନାଉଥିବେ, କିନ୍ତୁ ଆମର ଯେହେତୁ ପିଲାମାନେ ଖାଇବେ, ବାପା ଖାଇବେ, ସେ ଯେମିତି ଖାଇବାକୁ ପସନ୍ଦ କରନ୍ତି ମୁଁ ସେଇ ଟାଇପ୍ର ହିଁ ବନାଏ। ଆମର ପ୍ଲେନ୍ ଆଳୁ, ଚିକେନ୍ ମସଲା ଟିକେ, ଲଙ୍କାଗୁଣ୍ଡ, ଲୁଣ, ପିଆଜ, ଧନିଆ ପତ୍ର ଥିଲା ଧନିଆ ପତ୍ର ଦେଇଦେଇଛି, ନଥିଲା ବେଳେ ନାହିଁ। ନହେଲେ ମାନେ ଆମ ଘରଠି ମୋ ବୋଉ ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ବହୁତ ଜିନିଷ ପକାଏ, ବହୁତ ଟେଷ୍ଟି ଲାଗେ। କିନ୍ତୁ ଆମର ସେଗୁଡ଼ାକ ପିଲା ଖାଇବେନି, ସେଥିପାଇଁ ଏମିତି ସିମ୍ପଲ୍ ୱେରେ କରୁଛି। ତାପରେ ଆଉ ଗୋଟେ କଥା ଦେଖାଉଛି, ଯେଉଁମାନେ ଡାଇବେଟିସ୍ ଲୋକ ବ୍ରେଡ଼୍ ଖାଇବାକୁ କି ଟୋଷ୍ଟ ଖାଇବାକୁ ପସନ୍ଦ କରନ୍ତି, ପ୍ଲେନ୍ ପତ୍ରକୋବି ଭଜା ହେଉ, ପ୍ଲେନ୍ ଫୁଲକୋବି ଭଜା ହେଉ କି ଫୁଲକୋବି ପତ୍ରକୋବି ଭାଜିକି, ମାନେ ତା ଦେହରେ ଟମାଟୋ ଫମାଟୋ ଦେଇକି ଭଲସେ ଭାଜିକି ରଖିଦିଏ, ତା ଦେହରେ ଷ୍ଟଫିଂ ବନେଇକି ବି ବନେଇ ପାରିବେ, ବହୁତ ଭଲ ଲାଗିବ। ଏଇଟା ଆମର ଯେଉଁ ପୂର୍ବ ରାତିରେ ଆପଣଙ୍କୁ ଦେଖେଇଥିଲି, ଆମର ପତ୍ରକୋବି ଭାଜିଥିଲି, ତ ସେଇଟା ଟିକେ ବଳି ଯାଇଥିଲା, ତ ସେଇଟାକୁ କାହିଁ ୱେଷ୍ଟ କରିବି ବୋଲି ଗୋଟେ ଦେଇକି ମୋ ନିଜ ପାଇଁ ମୁଁ ବନେଇଦେଲି। ତ ଆକ୍ଚୁଆଲି ସେତେବେଳକୁ ସୋନୁର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବାର ଥିଲା, ତ ତରବରିକି କରିଦେଇଥିଲି। ୟା ଦେହରେ ମୁଁ ଟମାଟୋ ସସ୍ ବି ଦେଇଦେଲି, ତା ସହିତ ମୋର ମାନେ ଏଇ ଆଳୁରୁ ଯେଉଁ ଷ୍ଟଫିଂ ବନେଇଥିଲି ସେଥିରୁ ଟିକେ ବଳିଥିଲା, ସବୁ ମିଶେଇକି ଗୋଟେ ଭଲକି ବନେଇଦେଲି। ତାପରେ ଆଉ ଗୋଟେ କଥା କହିବି, ମାନେ ମୁଁ ଆଖି ଉପରେ ଆଇବ୍ରୋରେ ନା ଯେଉଁ କଳା ଲଗାନ୍ତିନି କି କାଜଲ ଇଏରେ, ମୁଁ ସେଇଥିରୁ ଟିକେ ଲଗେଇ ଦେଇଥିଲି, ସେଥିପାଇଁ ସେମିତି ଦେଖାହେଉଥିଲା। ତ ସେମିତି ଗୋଟେ ଗୋଟେ ଦିନ ମୁଡ଼୍ ହୁଏ, କେମିତି କ'ଣ କରିଦିଏ, ମାନେ ଭଲ ଦେଖାଯାଏନି, ତ କିଛି ନାହିଁ, ଚଳିବ। ତ ଆପଣମାନେ ଚଳେଇ ନିଅନ୍ତୁ ନା, କ'ଣ ଅଛି।
ଆଜି ମୋ ମୁହଁରେ କଳା ବୁଲିଲା ଭଳିଆ ଦେଖାଯାଉଛି ନା କଣ? ୟା ଭିତରେ ଖାଲି ପନିର ଆଉ କଣ କଣ ବସିଥାନ୍ତା?
ପନିର, ଛତୁ, ଚିକେନ, ମଟନ ସବୁ କରିଥାନ୍ତା।
ଚିଜ୍।
ହୁଁ, ଚିଜ ବାଲା ମୁଁ ଖାଇଛି କଟକରେ।
ଏଗୁଡାକ
ହୁଁ।
ଅପା ଘରେ।
ନା, ବିଶାଲ ଯୋଉ ଯାଇଥିଲୁ ସପିଂ କରିବାକୁ, ଆସିଲା ବେଳକୁ ଚିଜ ଦୋସା, ଏ ଚିଜ ର ଏଇ ଯୋଉ କଣ ତାକୁ କୁହନ୍ତି, ଚିଜ।
ଫ୍ରେଣ୍ଡସ୍, ମାମା ଚୋବେଇଲା, ଅଧା ହିଁ କରିଦେଲା।
ଗନ୍ଧ ହେଇଛି।
ଆଜ୍ଞା ମା, ଆଜ୍ଞା ମା।
ଆପେଲ ବହୁତ ପସନ୍ଦ। କଣ ପର୍ସ ନେଇଥିଲା ନା ଯେ ଆପେଲ ବହୁତ ପସନ୍ଦ, ଆପେଲ ଖାଇଦେବୁ।
ଖାଇଲୁ ବା, ମୁଁ ଯାଉଥିଲା ସିଆଡ଼େ ଆଣିବାକୁ, ମୁଁ କହିଲି ଏଇଠୁ ଖାଇଯା।
ମତେ ଟିକେ ନବ।
ସେବେ ଯାଉଥିଲୁ ଟିକେ ମାର୍କେଟକୁ, ଗୋଟେ କାମ ଥିଲା।
ମାସ୍କ ଯିବି ଆଣିବି?
ମାସ୍କ ଭୁଲି।
ଯିବି।
ହଁ, ଯା ଧରିକି।
ଯିବି।
ହଁ, ଯା ଧରି।
ମତେ।
କଣ ହେଲା ନା, ମାସ୍କ ଭୁଲି ଯାଇଥିଲି ତ ସୋନୁ କହୁଥିଲି ଆଣ ବୋଲି, ସେ ତ ଅବଶ୍ୟ ଶୁଣିଲାନି, ଯାହା ଶୁଣିଲାନି। ମୁଁ ସାଇଡ୍ ହେଇଥିଲି, ଜାଣିପାରିଲିନି, କୁକୁର ଗୁହ କୁଦିଲି। ମୁଁ କହିଲି ହଉ, ଏଇନା କଣ ଆଉ ଘରକୁ ଯିବା, ଗାଧେଇ ପାଧେଇକି ଆସିବା, ପୁଣି ଗଲେ ଘରକୁ ଗାଧେଇବି।
କୁକୁର ଗୁଆ କୁଦାଲି।
ମୋର ଗୋଟେ ଅଭ୍ୟାସ ଅଛି, ମୁଁ ରାସ୍ତାରେ ଗଲାବେଳେ ଯେଉଁଠି ସୁନ୍ଦର ମୁରୁଜ ପଡ଼ିଥିବ ତାର ଗୋଟେ ଫଟୋ ଉଠେଇକି ନେଇ ଆସେ ଆମ ଦୁଆରେ ପକେଇବାକୁ। ମାନେ କପି କରୁଛି ମୁଁ, କାରଣ ମୋର କିଛି ସେମିତି ମାନେ ଜଣା ନଥାଏ, ଏମିତି ଦେଖି ଚାହିଁକି ପକେଇଦିଏ। ତ କୁଆଡ଼େ କିଛି ଇଏ ହେଇଥିଲେ ମୁଁ ଫଟୋ ଉଠେଇକି ନେଇ ଆସେ।
ଫ୍ରେଣ୍ଡସ୍, ଏବେ ଯାଇଥିଲି ଯୋଉ ଆସିକି କୁକୁର ଗୁହ ତ କୁଦି ଦେଇଥିଲି।
ଆଉ
ଗାଧେଇକି ଯାଉଛି ଟିକେ ଶାଗ ଖରଡ଼ା କରିଦେବି। ଆଉ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି, କାରଣ ଆଜି ଫୋନ୍ଟାକୁ ସୋନୁ ରଖିଦେଇଥିଲା, ତାର ସବୁ ଯାକ କ୍ଲାସ୍ କଲା, ତ ଆଜି କିଛି ବି ରେକର୍ଡ଼ିଂ କରିପାରିନି।
ଏଠି ମୁଁ କଦଳୀ ଆଉ ଖମ୍ବା ଆଳୁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜି ଦେଇଛି। ଆଉ ଆମ ପାଇଁ ମସ୍ତ କୋବି ତରକାରୀ କରିଦେଇଛି। ଆଉ ଯାଉଛି ଶାଗ ଖରଡ଼ା କରିଦେବି। ଯେହେତୁ ପୋଲିସ ଆତଙ୍କବାଦୀ ଭଳିଆ ଦେଖାଯାଉଛୁ, ବାବାରେ ବାବାରେ ବାବା। ଯେହେତୁ କଣ,
ପୋଲିସ।
ଯେହେତୁ ତ ଆତଙ୍କବାଦୀ ଭଳିଆ ଦେଖାଯାଉଛୁ। ଲିପିଷ୍ଟିକ, ଚଷମା, ବନ୍ଧୁକ।
ପୋଲିସ ପାଖେ ତ ବନ୍ଧୁକ ହିଁ ଥାଏ ନା।
ବନ୍ଧୁକ ଦେଖା।
ହେଲା ଝିଅ ପୋଲିସ।
ବାବାରେ, ଛିଣ୍ଡା ଗାମୁଛା।
अच्छा, आइसक्रीम खाएगा ना, पीट देगा।
ବାବାରେ ବାବା, ବାରେ ବା।
ଫ୍ରେଣ୍ଡସ୍, ଏଠି ହେଉଛି ଶାଗ ଖରଡ଼ା ବସେଇ ଦେଇଛି ଆମର, ଆଉ ଏଇଟା ବୋଉଙ୍କ ପାଇଁ ଟିକେ ନାକୁ ଶାଗ ଭଜା ବସେଇ ଦେଇଛି। ଏମିତି ଭାବେ ଆମର ଖିଆ ପିଆ ହବ। ଯାଉଛି ବାପାଙ୍କ ପାଇଁ 2 ପିସ୍ ବାଇଗଣୀ ଆଉ ଟିକେ ପାମ୍ପଡ଼ ଛାଣିଦେବି।
ଏଠି ଫ୍ରେଣ୍ଡସ୍ ଆମର ମାନେ କ'ଣ ଏଇଟା ବାଦାମ ଆସିଥିଲା, ତ ସମସ୍ତଙ୍କର ଭାଗ ବାଣ୍ଟିକି ଦେଇଦେଉଛି, ସବୁ ମିଶିକି ଖାଇବୁ। ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ। ତ ମୋତେ ବାଦାମ ସିଝା ବହୁତ ଭଲ ଲାଗେ। ଝିଅକୁ, ବାପାଙ୍କୁ, ବୋଉଙ୍କୁ ସମସ୍ତଙ୍କୁ ଭଲ ଲାଗେ, ଏକା ସୋନୁକୁ ଛାଡ଼ିକି। ହେଲେ ସମସ୍ତେ ମିଶିକି ଖାଇଲେ ବହୁତ ମଜା ଲାଗେ ଆହୁରି ବି। ତ ଆମେ ଏଠି ବାଦାମ ଏନ୍ଜୟ କରୁଛୁ। ଆପଣମାନଙ୍କର ଯେବେ ଇଚ୍ଛା ହେଉଛି ଆପଣମାନେ ଆସନ୍ତୁ ଖାଇବେ। ଏଇଟା ତ ମିଛରେ କହିଲି, କାରଣ ସତରେ କ'ଣ ଆପଣ ଆସିବେ ନା ଖାଇବେ, ସେମିତି କହିଲେ ସିନା, କିନ୍ତୁ ହେଲେ ଆପଣଙ୍କର ଦେଖିଲେ ବି ମନ ହେବ ନାହିଁ ଆମର ବି ଆଣିକି ଖାଇବା, ତ ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଚାଲନ୍ତୁ।
ଫ୍ରେଣ୍ଡସ୍, ଆମର ବି ଗୋଟେ ବେବି ହେଇଗଲା।
ଫ୍ରେଣ୍ଡସ୍, ଏବେ ମୁଁ ଆସିଥିଲି ଏଡିଟିଂ କରିକି ଭିଡ଼ିଓ ପୋଷ୍ଟ କରିବି, ତା ମମି ତା ଜେଜେମା ଆଣିକି ଛାଡ଼ିଦେଲେ। ତ ମୁଁ ଧରିଛି ପିଲାକୁ। କେତେ ତୁ ଯାଉଛି ପଢ, କେତେବେଳେ ଭିଡ଼ିଓ ଏଡିଟିଂ ହବ, କେତେବେଳେ ପୋଷ୍ଟ ହବ।
ମାମା, ମତେ ବି ଟିକେ ଦେନା ପ୍ଲିଜ।
କୁନି ବେବି ମୁଁ ଆମର ଆସିଛନ୍ତି।
ହଁ, ମୁଁ ବି ଅଛି ୟା ସଙ୍ଗେ। କେତେ ପ୍ୟାରାଟା।
बच्चे का ध्यान रखो भैया। ଦେବି ମାମା, କଣ ଖୁଆଇବା କହିଲୁ?
ଚକୋଲେଟ୍।
ଚକୋଲେଟ ଖାଇବୁ?
ତ ଫ୍ରେଣ୍ଡସ୍, ଯାଉଛି ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଆଉ କୁନି ବାବୁକୁ ଦେଖ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ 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 ହାଇ, କୁନି ବାବୁ ହାଇ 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 କରିଦେ, ଟାଟା ଟାଟା। ଦେଖିଲେ ଆପଣ କେମିତି ଚୁପ୍ ହେଇ ଯା। ବରଫଟା କ'ଣ ଥାନ୍ତା, ପାଣି ତାଲା ପକେଇଦେବି ଫ୍ରିଜ୍ ନହେଲେ। ତ ଏଇ ଟାଇପ୍ର କରୁଛି। ତ ସନ୍ଧ୍ୟାବେଳଠୁ ଆଉ କିଛି ଭିଡ଼ିଓ ଦେଖି ଦେଖେଇଦେଲା କ'ଣ ଷ୍ଟପ୍ ହେଇକି ରହିଯାଉଛି। ତ ଆଜି ରାତିର ଡିନର ଥିଲା।
ମାମା, ଏଇଟା ଦେଖ।
ନାଇଁ, କିଛି ଦରକାର ନାହିଁ। ନାଇଁ, କେମିତି ମୁହଁ କରୁଛି ଦେଖ କିଛି। ହଁ, କିଛି ଦେଖେଇ ଦରକାର ନାହିଁ। ତ ଆଜି ରାତିରେ ମୁଁ ରୁଟି, କ୍ଷୀର ଆଉ ପତ୍ରକୋବି ବିନା ପିଆଜ ରସୁଣରେ ଭାଜି ଦେଇଥିଲି, ଆଉ ଫୁଲକୋବି ତରକାରୀ ଥିଲା।
ମାମା, ଏଇଟା କରିବି, ଏଇଟା କରିବି।
ଯା ସେଡ଼େ କ୍ଷୀର ତ ଥିଲା, ଝିଅର ତ
ମାମା, ମୋ ଫ୍ରେଣ୍ଡକୁ दिल टूट गया तो कार्टून लगा दो भैया।
ଗୋଟେ ଗୀତ ବାହାର କରିଦେଲା, ଦିଲ ତୁ ଟୁଟ ଗୟା କାର୍ଟୁନ ଲଗା ଦୋ ଭୈୟା। ତ ସମସ୍ତେ ଶୋଇପଡ଼ିଲେଣି, କିଛି ଦେଖେଇବିନି, କ୍ଲୋଜ୍ କରିନି, ମୋର କ୍ଲୋଜ୍ କରିବା ବି ବାକି ଅଛି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ନମସ୍କାର।
11ଟା ରାତି ବାଜିଲାଣି, ମୁଁ କିଛି ଥୁଆଥୁଇ କରିନି, ବାସନ ମାଜିନି, କିଛି କରିନି, ଏଠି ଗହଳି କରୁଛି ବସିକି।
ଲାଇକ୍, ସେୟାର, ସବସ୍କ୍ରାଇବ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye.